ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ଫାର୍ଷ୍ଟ ଟିପ୍ସ ଦେଖି। ଆଜିର ଫାର୍ଷ୍ଟ ଦେଖନ୍ତୁ, ସାବୁନ କେସ୍କୁ ଦେଖୁଛନ୍ତି ଆପଣମାନେ। ସାବୁନ କେସ୍ ୟୁଜ୍ କରୁଛନ୍ତି ଆଉ ସାବୁନରେ ସେଥିରେ ରଖୁଛନ୍ତି। ଏମିତିକି ରଖିଲା ବେଳେ କ'ଣ ହୁଏ କହିଲେ ସାଙ୍ଗମାନେ, ସାବୁନଟା ଯେତେ ଓଦା ଥାଏ ନା, ତା ଭିତରେ ସବୁ ଲାଗିକି ରହିଯାଏ, ସାବୁନ ବି ନଷ୍ଟ ହୋଇଯାଏ ବହୁତ ସାରା, ଆଉ ଆପଣଙ୍କୁ ବି ଭଲ ଲାଗୁଥିବନି ଧରିକି ଲଗେଇବାକୁ ଆଉ ଥରେ। ତେଣୁ ଆପଣମାନେ କ'ଣ କରିବେ, ଗୋଟେ ଛୋଟ ଟିପ୍ସଟା ଆପଣଙ୍କୁ ଦେବି। କ'ଣ କରିବେ ସାଙ୍ଗମାନେ, ଯେତେବେଳେ ଆପଣମାନେ ସାବୁନ ୟୁଜ୍ କରୁଛନ୍ତି, ତା ପୂର୍ବରୁ କ'ଣ କରିବେ, ଏମିତିକି ରବର ବ୍ୟାଣ୍ଡ ଦୁଇଟା ନେଇଯିବେ। ତା ସାବୁନ କେସ୍ରେ ଦୁଇ ସାଇଡ଼୍ ଯାକ ଆପଣମାନେ ଏମିତିକି ଲଗେଇଦେବେ, ଯେମିତି ମୁଁ ଲଗାଉଛି, ଦେଖିପାରୁଥିବେ। ଏଇ ଟାଇପ୍ର ଆପଣମାନେ ସାବୁନ କେସ୍କୁ ତା ରବରଟାକୁ ଏମିତିକି ଲଗେଇଦେବେ। ଏଇ ଟାଇପ୍ର ରବର ଆଣିକି ଲଗେଇଦେବେ। ଦୁଇଟା କି ତିନିଟା, ଆପଣ ଯେତିକି ପାରିବେ ସେତିକି ଆପଣମାନେ ଏଇଠି ଲଗେଇଦେବେ। ମୁଁ ଏଠି ଦୁଇଟା ନେଲି, ଦୁଇଟା ଲଗେଇଦେଲି। ତାପରେ ଆପଣମାନେ ଯେତେବେଳେ ସାବୁନ ୟୁଜ୍ କରୁଛନ୍ତି, ତା ଭିତରେ ଆପଣ ପାଣି ଲାଗିଥିବ। ସାବୁନ ଯେତେବେଳେ ୟୁଜ୍ କଲେ ପରେ, ତାପରେ ସେଇ ସାବୁନଟାକୁ ଆପଣମାନେ ଏଇ ରବର ଉପରେ ଯେଉଁ ଆପଣ ଦେଖିପାରୁଥିବେ, ଏ ରବର ଉପରେ ଆପଣମାନେ ଏମିତିକି ରଖିଦେବେ। ଦେଖନ୍ତୁ, ରଖିଦେଲା କ'ଣ ହୁଏ କହିଲେ ସାଙ୍ଗମାନେ, ପାଣି ବି ପୁରା ତଳକୁ ପଳେଇଯିବ ଆଉ ସାବୁନ ଯେଉଁ ଆପଣଙ୍କର ଦେଖିବେ ମେଞ୍ଚେ ମେଞ୍ଚେ ହେଇଯାଉଥିଲା, ଧରିଲା ବେଳକୁ ଲାଳୁଆ ଲାଳୁଆ ଲାଗୁଥିବ, ଜମା ବି ଆଉ ଏମିତି ହେବନି। ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ ଧରିବାକୁ। ଆପଣ ଶୁଖିଯାଇଥିବ ପୁରା, ଆଉ ଲଗେଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ। ତାପରେ ଯାହା ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଠି ମୋର ଶାଢ଼ୀର ଆପଣ ଦେଖିପାରୁଥିବେ ଗୋଟେ ପିନ୍। ଦେଖନ୍ତୁ, ଶାଢ଼ୀ ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି, ଆଣୁଛନ୍ତି, ନୂଆ ଶାଢ଼ୀ ଆପଣମାନେ ପିନ୍ଧୁଛନ୍ତି, ବେସିକାଲି ଏ ଶାଢ଼ୀରେ ପିନ୍ ଲଗାଉଥିବେ। ପିନ୍ ଲଗାଇଲା କ'ଣ ହୁଏ, ତାର ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ହୋଲ୍ ଥାଏ ନା, ତା ଭିତରେ ପଶିକି ରହିଯାଏ, ଜମା ବି ବାହାରେନି। ତାପରେ ବହୁତ ଟାଇମ୍ ଲାଗେ ଆଉ ଶାଢ଼ୀ ମଧ୍ୟ ଚିରିଯାଏ କି ବ୍ଲାଉଜ୍ ବି ଚିରିଯାଏ। ତେଣୁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସଟେ ଦେବି। ଆପଣ କ'ଣ କରିବେ ନା, ପୁନ୍ତି ଅଛି, ଆପଣମାନେ ପୁତି ବି ଲଗେଇ ପାରିବେ। ତେଣୁ ମୁଁ ଏଠି କ'ଣ କରିବି ନା, ଏଇଟାକୁ ନେଇଯିବି। ମୋର ଏଠି ପୁତି ନାହିଁ ଯେହେତୁ, ମୁଁ ଏଟାକୁ କ'ଣ କରେ, ଆଲୁମିନିୟମ ପେପରଟାକୁ ନେଇଗଲି। ଟୁକୁରା ଟୁକୁରା ଥିଲା ନା ମୋ ପାଖରେ, ସେଇଟାକୁ ମୁଁ ଏଠି ୟୁଜ୍ କରିବି। ତାକୁ ଡବଲ୍ କରିଦେଲି। ତାକୁ ପୁରା ହାର୍ଡ଼ ଥାଏ ନା, ସେଇଟା ଡବଲ୍ କରିଦେଇ ତାକୁ ଆପଣମାନେ ପୁତି ଭଳିଆ କରିଦେବେ। ଦେଖନ୍ତୁ, ଏମିତିକି ଲଗେଇଦେବେ। ତାପରେ ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁତି ଭଳିଆ ହେଇକି ରହିଲା, ଦେଖିପାରିଲେ? ଏଇଟାକୁ ଆପଣମାନେ ଏମିତି ରଖିଦେଲେ ଠିକ୍। ପୁତି ଆପଣଙ୍କୁ ଦରକାର ନାହିଁ, ପୁତି ଯଦି ଥିବ ନାହିଁ, ତାହେଲେ ଆପଣମାନେ ଏଇଥିରେ ବି ୟୁଜ୍ କରିପାରିବେ। ତାପରେ ଆପଣମାନେ ଆରାମସେ ତାକୁ କ'ଣ କରିବେ ନା, ଏମିତି ପିନ୍ ଦେଇଦେବେ ପୁରା ଦେଖିବେ। ଆଉ ଯେଉଁ ହୋଲ୍ଟା ଅଛି ନା, ତା ଶାଢ଼ୀ ଭିତରକୁ ପଶିବନି କି ଆପଣ ଶାଢ଼ୀ ଆଉ ଚିରିବାର ସମ୍ଭାବନା ନାହିଁ। ଆଶା କରୁଛି ଆପଣଙ୍କୁ ଛୋଟ ଟିପ୍ସଟା ନିହାତି କାମରେ ଆସିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ଆପଣମାନେ ସେୟାର କରିଦେବେ। ଯଦି ଭଲ ଲାଗିଛି ଆଉ ଲାଇକ୍ କରିଦେବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋର ଦେଖିପାରୁଥିବେ ଗୋଟେ ପେଷ୍ଟ ଅଛି। ଦେଖିପାରୁଥିବେ ସାଙ୍ଗମାନେ, ପେଷ୍ଟଟା ସରି ସରି ଆସିଲାଣି ଆଉ ଆଗକୁ ଦେଖନ୍ତୁ ଅଳ୍ପ ଟିକେ ଅଛି। ତେଣୁ ଆପଣମାନେ ଯେତେବେଳେ ପେଷ୍ଟ ଆପଣ ଲଗାଉଛନ୍ତି, ତଳୁ ତଳୁ ଆପଣମାନେ ଫେର୍ ବି ଆପଣମାନେ କ'ଣ କଲେ ତାକୁ ଦବାଉଥିବେ। କିନ୍ତୁ ଆପଣମାନେ ଦେଖିବେ, ଏମିତିକି ଦେବା ପୂର୍ବରୁ ତାକୁ ଦେଖନ୍ତୁ, ଏମିତି ଗୋଟେ କ୍ଲିପ୍ ନେଇଯିବେ। ତାକୁ ଯେଉଁଠି ଆପଣଙ୍କର ଯଦି ପେଷ୍ଟ ଅଛି, ସେଇଠିକି ଆପଣମାନେ ନେଇକି ରଖିଦେବେ। ଦେଖନ୍ତୁ, ଆପଣଙ୍କୁ ଆଉ ତଳକୁ ଆଉ ଦବାଇବାକୁ ପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଏମିତିକି ନେଇଯିବେ। ଦେଖନ୍ତୁ, କ୍ଲିପ୍ ନେଇଯିବେ, ତାକୁ ପୁରା ସାଇଡ଼୍ରେ ଆପଣମାନେ ଯେଉଁଠି ଆପଣଙ୍କର ପେଷ୍ଟ ଥିବ, ସେଇଠି ଆପଣ ତାକୁ ନେଇଯିବେ। ପୁରା କେତେ ବଢ଼ିଆ ସେ ପୁରା, ଆଉ ଆପଣଙ୍କୁ ତଳେ ଯେଉଁ ଦବାଉଥିଲେ ଜମା ବି ଆଉ ଦେବାକୁ ପଡ଼ିବନି। ଦେଖନ୍ତୁ, ଆରାମସେ ରହିଗଲା। ଏବେ ଦେଖନ୍ତୁ, ପଛ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ଟୋଟାଲି ଆଉ ପେଷ୍ଟ ନାହିଁ। ତେଣୁ ଉପରକୁ ମାନେ ଆଗକୁ ପଳେଇ ଯାଇଛି ତ ଏଇ କ୍ଲିପ୍ ଦ୍ୱାରା। ଦେଖନ୍ତୁ, ତାପରେ ଆପଣମାନେ ତାକୁ ଫୋଲ୍ଡ କରିଦେବେ। ଯେଉଁଠି ଆପଣଙ୍କର ପେଷ୍ଟ ଅଛି, ସେଇଠି ପର୍ଯ୍ୟନ୍ତ ଆପଣ ଫୋଲ୍ଡ କରି ରଖିଦିଅନ୍ତୁ। ଏମିତି କରି ଫୋଲ୍ଡ କରି ରଖିଦେଲେ, ଦେଖିଲେ ସାଙ୍ଗମାନେ, ଏବେ ଆରାମସେ ଆପଣମାନେ ଏଇଠି ଦେବେ, ଆରାମସେ ପେଷ୍ଟକୁ କାଢ଼ିବେ, ଆପଣମାନେ ୟୁଜ୍ କରିପାରିବେ। ଛୋଟ ଆଇଡ଼ିଆଟା କିନ୍ତୁ ବହୁତ ହି ବଢ଼ିଆ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ରସୁଣକୁ। ସାଙ୍ଗମାନେ, ରସୁଣ ଛଡ଼େଇବାଟା ବହୁତ କଷ୍ଟ। ସବୁ ସ୍ତ୍ରୀ ଲୋକମାନେ ସାଙ୍ଗେ ସାଙ୍ଗେ ଯଦି ରସୁଣ ଛଡ଼େଇବାକୁ ପଡ଼େ ନା, ସେ ଜଲ୍ଦି ଜଲ୍ଦି ଛଡ଼େଇବାକୁ ପଡ଼ୁଥିବ, ତାହେଲେ ନଖ ଗୁଡ଼ା ସବୁ ବଥା ହେଇଯାଏ ସେ ରସୁଣ ଛଡ଼େଇ ଛଡ଼େଇକିରି। ମାନେ ବେଶୀ ସାରା ବେଶୀ ଆପଣମାନେ ଚାହୁଁଥିବେ ରସୁଣ ଛଡ଼େଇକି ଆପଣମାନେ ଷ୍ଟୋର୍ କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିବେ। କ'ଣ କରିବେ? ଛୋଟ ଟିପ୍ସଟା ଆପଣଙ୍କୁ ଦେଉଛି। ଆପଣ ଏମିତିକି ଟୁକୁରା ଟୁକୁରା କରିକି ପାଖୁଡ଼ା ସବୁ ଖୋଲିଦେବେ। ମୁଁ ଯେମିତି ଖୋଲିଦେଲି, ତାପରେ କ'ଣ କରିବେ ନା, ଏଥିରେ ଆପଣମାନେ ଯେଉଁ କ୍ଲିପ୍ ଆପଣଙ୍କର ପାଖରେ ଥିବ, କ୍ଲଥ୍ କ୍ଲିପ୍ ନା, ସେଇଥିରେ ଆପଣମାନେ ଏଇଟାକୁ ଛଡ଼େଇ ପାରିବେ। ନଖଟା କେମିତି ସୁନ୍ଦର ଭାବରେ ଛଡ଼େଇଦେବେ, ବଢ଼ିଆ ସୁନ୍ଦର ଭାବରେ ଛାଡ଼ିଯିବ। ଦେଖନ୍ତୁ, ମୁଁ ଏଠି କେମିତି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ କ୍ଲଥ୍ କ୍ଲିପ୍ ନେଇଗଲି। ତାକୁ କ'ଣ କରିବ ନା, ସେ ଯେଉଁ ମାଉଥ୍ ପାର୍ଟଟା ଅଛି ନା, ସେଇଟା ମାଉଥ୍ ପାର୍ଟଟାକୁ ଟିକେ ଲଗେଇ ଦେଇକି ପୁରା ଟାଣିଦେବେ। ପୁରା ବହୁତ ବଢ଼ିଆ ସେ ଆପଣଙ୍କର ତ ଛାଡ଼ି ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଏଠି ଛାଡ଼ି ଯାଉଛି। ମୁଁ ଆରାମସେ ଏମିତିକି ଯେତେ ମୋର ଅଛି ସବୁ ଆପଣ ଦେଖିପାରୁଥିବେ। ଏମିତି କରି ମୁଁ ସବୁବେଳେ ତ କ୍ଲିପ୍ ଦ୍ୱାରା ମୁଁ ରସୁଣଟାକୁ ଛଡ଼ଉଥିଲି, ତ ଆଜି ଆପଣଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଏଠି ବାହାରି ଯାଉଛି। ଯେତେ ଆପଣମାନେ ଚାହିଁବେ, ସେତେ ଆପଣମାନେ ରସୁଣ ଆରାମସେ ଛଡ଼େଇ ପାରିବେ। ଟିକେ ଉଖୁଡ଼େଇ ଦେଲେ ତାର ଫଟିକିନା ସବୁ ବାହାରି ପଡ଼ିବ। ପୁରା ଚୋପାଟା ପୁରା ବଢ଼ିଆ ସେ ବାହାରି ପଡ଼ୁଛି, ଦେଖିପାରିଲେ? ଏମିତି କରିକି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ। ବହୁତ ସାରା ରସୁଣ ଆପଣମାନେ ତାକୁ ମାନେ ଛଡ଼େଇକି ରଖିପାରିବେ। ଆଉ ନଖ ଯେଉଁ ବଥା ହେଉଥିଲା ନା, ଜମା ବି ବଥା ହେବନି। ପିଲାମାନଙ୍କୁ ଦେଲେ ପିଲାମାନେ ବି ତ ଆରାମସେ ଏମିତିକି ଛଡ଼େଇ ପାରିବେ, କି ଆପଣମାନେ ଖାଲି ଟାଇମ୍ରେ ବସୁଛନ୍ତି, ତା ବି।
ଛଡ଼େଇ ପାରିବେ। ଆଉ ଗୋଟେ ଏଥିରେ ଟିପ୍ସ ଦେଉଛି, ଦେଖନ୍ତୁ, ଏଇଟାରୁ ଆପଣ ମାନେ କ'ଣ କଲେ, ଗ୍ରେଟର୍ ବି ଆପଣମାନେ ଛଡ଼େଇ ପାରିବେ। ଦେଖନ୍ତୁ, ଗ୍ରେଟର୍ ତ ପୁରା ଆରାମସେ ଆରାମ ଛଡ଼େଇ ଦେବେ। ଯାହା ଯେଉଁଟା ଆପଣଙ୍କୁ ଇଚ୍ଛା, ସେଇଟା ଆପଣମାନେ ଏଇଠି ୟୁଜ୍ କରିପାରିବେ। ରସୁଣ ଛଡ଼େଇବାରେ ଦୁଇଟା ଆପଣଙ୍କୁ ଅପସନ୍ ଦେଲି, ଗୋଟେ କ୍ଲିପ୍, ଗୋଟେ ହେଉଛି ଗ୍ରେଟର୍। ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଇଟା ଆପଣମାନେ ୟୁଜ୍ କରିବେ। ଆଶା କରେ ଆପଣଙ୍କୁ ଏଇ ଛୋଟ ଟିପ୍ସଟା ଭଲ ଲାଗିଥିବ। ଦେଖନ୍ତୁ ସାଙ୍ଗମାନେ, କେତେ ସହଜରେ, କେତେ ଶୀଘ୍ର ମୁଁ କାଟିଦେଲି ଏତିକି ତ ରସୁଣ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ମୋର ବ୍ଲାଉଜ୍କୁ ନେଇକି ପ୍ଲେନ୍ ବ୍ଲାଉଜ୍ଟା ଦେଖିପାରୁଥିବେ। ଯେତେବେଳେ ଆପଣ ଦେଖିବେ ଲୁଜ୍ ହେଉଛି ନା, ବ୍ଲାଉଜ୍ଟା ପିନ୍ଧିବାକୁ ଜମା ବି ଭଲ ଲାଗୁନି, ତାର ଫିଟିଂ ଦରକାର ନାହିଁ କି ବ୍ଲାଉଜ୍ ପିନ୍ଧିଲା ବେଳେ। ତେଣୁ ଆପଣମାନେ କ'ଣ କରିବେ ନା, ଯେତେବେଳେ ବ୍ଲାଉଜ୍ ପିନ୍ଧୁଛନ୍ତି, ତାର ଗୋଟେ ପଛ ସାଇଡ଼୍ଟା ଆପଣମାନେ ତାକୁ କ'ଣ କରିବେ, ସିଲେଇବାକୁ ଯଦି ପଡ଼ିବନି, ଟାଇମ୍ ନାହିଁ ସିଲେଇବାକୁ, ମାନେ ସିଲେଇ କରିକି ପିନ୍ଧିକି ଯିବାକୁ, ତେଣୁ ମ୍ୟାଚିଂ ବ୍ଲାଉଜ୍ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଏମିତି କରିବେ। କ'ଣ କରିବେ, ଏଠି ଗୋଟେ ଚୁଡ଼ି ନେଇଯିବେ, ଛୋଟ ଚୁଡ଼ି, ବଡ଼ ଚୁଡ଼ି, ଯେଉଁ ଆପଣଙ୍କ ହିସାବରେ ଆପଣ ନେଇଯିବେ। ମୁଁ ଏଠି ନେଇଗଲି, ଗୋଟେ ଏଇଟା ଏଇ ସାଇଜ୍ର ଚୁଡ଼ିଟା, ଯେଉଁଟା ମୁଁ ପିନ୍ଧୁଛି ଏଇ ସାଇଜ୍ରେ, ତ ନେଇଗଲି। ତାକୁ ଆପଣମାନେ ଏମିତି କରିଦେବେ, ଗୋଟେ ଫୁଲ ଟାଇପ୍ର ଆପଣଙ୍କର ପଛ ସାଇଡ଼୍ଟା ବି ବହୁତ ବଢ଼ିଆ ସେ ଦେଖାଯିବ। ଆଉ ଆପଣଙ୍କୁ କ'ଣ କଲେ, ସେଇଟା ଯେଉଁ ଲୁଜ୍ ହେଉଥିଲା ନା, ଆଉ ଜମା ବି ଲୁଜ୍ ହେବନି। କେତେ ବଢ଼ିଆ ସେ ମୁଁ ଆପଣଙ୍କର ପୁରା ଡିଜାଇନ୍ ଗୋଟେ ବି ହେଇଗଲା। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you.